ଗୁଡ୍ ମର୍ଣ୍ଣିଂ ଧନ, କ'ଣ ହେଲା?
ମମି, ମୁଁ ବାବାକୁ ମେଡିସିନ ଖୁଆଇଦେଲି।
ବାବାକୁ ମେଡିସିନ ଖୁଆଇଦେଲୁ? ହଉ ଚାଲୁ, ଖୁଆଇଦବୁ। ଓହୋ, ଚାଲୁ ଦେଖିବା ମେଡିସିନ କୋଉଠି ଖୁଆଇବୁ। ଆଉ ପୁରା ଜ୍ୱର ହେଇଛି କାଲିଠାରୁ, ଜ୍ୱର, ବାନ୍ତି, ଦେହ ଭଲ ନାହିଁ। ଇଲେ ମୋ ଧନ ଖୁଆଇ ଦଉଛି, କହିଦେ।
ସେ କାଲିଠାରୁ ସବୁବେଳେ ମତେ କହୁଛି, ବାବା ତମେ ବ୍ୟସ୍ତ ହୁଅନା, ମୁଁ ତମକୁ ମେଡିସିନ ଖୋଇଦେବି। ମୁଁ ଯେତେବେଳେ ଖୋଲିଦେବି ସାଙ୍ଗେ ସାଙ୍ଗେ ସେ କହିବେ, ବାବା ବ୍ୟସ୍ତ ହୁଅନା, ମତେ ଦିଅ, ମୁଁ ତମକୁ ଖୋଇଦେବି।
ମାମା, ମୁଁ ଖୁଆଇଥୋଡ଼ି ବାବା।
ଓକେ।
କହ, ଭଲ ହେଇଯିବ ନା ବାବା?
ଭଲ ହେଇଯିବ ବାବା। ଏଇଟା ଦିଅ, ଭଲ ହେଇଯିବ। ଏଇଟା ପୁରୀ ଧୋଇବ, ଦିଅ ଭଲ ହେଇଯିବ। ଏଇଟା ଶୋଇବ, ହେଲା।
ଓକେ, ଆମେ ବଜାର ଯିବା, ଟିକେ ବୁଲିଦେଇକି ଆସିବା, ଭଲ ଲାଗିବ।
ବାବା, ଆଉ ଟିକେ ମେଡିସିନ ଖାଇବି।
ନାଇଁ, ସେତିକି ଖାଇବେ। ସକାଳୁ ଆଉ ଗୋଟେ ଖାଇଥିଲେ ବା।
ଏଇଟା ଖାଲି ପେଟରେ ଖାଇଲେ, ଏଇଟା ଖାଇସାରିଲା ପରେ ଖାଇବି, ହେଲା।
ଆଖି କଣ ଏଇଟା? ଆଖି ଦେଖାଉନି।
ଆଖି ସେ ଜ୍ୱର ହେଇକି ଦେହଟା ଖରାପ ହେଇଯାଇଛି, ଯାହାଫଳରେ କି ଆଖିଟା ଭଲ ଦେଖାଯାଉନି। ଦେଖି। ନାଇଁ, ଦୂରତା ଅଛି।
ମମି, ମମି, ବାବାକୁ କଣ ଦେଖାଉଛି?
କଣ?
ଆଗି ଦେଇତେ ଗଲା ଗୋଟେ କଣ ଆଗି ଦେଇତେ ଏମିତି।
କଳା ଆଖିରେ ଲାଗିଯାଇଛି।
ଆଉ ମୁଁ ତ ମୂଳରୁ କଳା ଆଉ।
ନାଇଁ, ଜଣା ପଡୁନି।
ହଁ ରେ, ମୁଁ ଯେତେବେଳେ ଛୁଆବେଳେ ଟ୍ୟୁସନ ହଉଥିଲି, ମାନେ ଆମ ଗାଁରେ, ଆମ ଘରେ ସମସ୍ତେ ଜାଣିଛନ୍ତି, ସମସ୍ତେ ସାର୍ କହିବେ, ଆଖିରେ କଳା ନାଇଁ ଯିବୁ, ସମସ୍ତେ କୁହନ୍ତି।
ସେ ନାଇଁ, ସେ ଦେହଟା ଖରାପ ହେଲା, ଦେଖ, ଆକ୍ଟିଭ ହେଇପାରୁନା। ଆଉ କାଲି ପୁରା ଦେହଟା ଏତେ ଖରାପ ଥିଲା, ମୋ ଝିଅ ଯାଇ ମେଡ଼ିସିନ ଆଣିଲା। 11ଟା ରାତିରେ ଆମେ 2 ଜଣ ଯାଇଥିଲୁ, ମେଡ଼ିସିନ ଆଣିକି ବାବାକୁ ଖୁଆଇଦେଲାରୁ ବାବାଙ୍କ ଦେହଟା ଟିକେ
ପେଟଟା ମାନେ ବିଶ୍ୱାସ କର, ମୋ ଜୀବନରେ କେବେ ଏମିତି ହେଇନଥିଲା। ପେଟଟା କଣ ହେଲା, ଯୋଉ ମତେ ଲାଗିଲା ଭିତରେ ପୁରା ପୁରା କି ସବୁ ଯାକ ପୁରେଇ ଦେଇକି ଏମିତି ପୁରା ଗ୍ରାଇଣ୍ଡିଙ୍ଗ କରିଦଉଛି ପୁରା ଏଇଭଳିଆ।
ସେମିତି ହୁଏ।
ନଥିବ।
ନାଇଁ, ଏଣୁ ତେଣୁ ଜିନିଷ ଖାଇଲେ ଆଉ ଘର ଖାଦ୍ୟରେ କେବେ ଏମିତି ହୁଏ କି?
ନା।
ଆଉ ବାହାର ଖାଦ୍ୟରେ ହଉଛି। ବାହାର ଖାଦ୍ୟ ମୁଁ ଯେତେବେଳେ ମନା କରେ କି ନାଇଁ, ସେଇଟା ଖାଇବାନି।
ତୋରି ପାଇଁ, ତୋରି ପାଇଁ।
ଧନ୍ୟ, ମୁଁ କଣ କହିଲି?
ଗୁପଚୁପ ଖାଇଲି ସେ ଯୋଉ ରାଜମହଲ ଛକରେ ମୁଁ ଖାଇଦେଲି।
ଗୁପଚୁପ ତମେ ଏତେ ଜୋର ଭୋକ ହଉଥିଲା, ମାର୍କେଟିଂ ଭିତରେ ତମେ 3 ଘଣ୍ଟାରେ କିଛି ଖାଇବନି, ଖାଲିରେ ରହିବ। ମୁଁ ତ ମୋର ଗୁପଚୁପ ଖାଇଲି, ତୁମେ କାହିଁ ଖାଇଲ? ମୋ ଦେହରେ ମୋର ତ କିଛି ହେଇନି ନା। ମୁଁ ତ 20 ଟଙ୍କା ମାତ୍ର ଗୁପଚୁପ ଖାଇଲି, 7ଟା ସିଏ ଦେଲା।
30 ଟଙ୍କା ତୁ ଖାଇଛୁ?
ମୁଁ 20 ଟଙ୍କାର ଇଏ ଆସିଲା, ତା ସାଙ୍ଗରେ ସେ ଯୋଉ ତିନିଟା ପୁଣି ଦେଲା, 10 ଟଙ୍କାର ତିନିଟା, 20 ଟଙ୍କାର ସାତଟା। ବୁଝିପାରୁନ କି? ଇଏ ଚିଆ ଆଇଲା, ତା ଯୋଉ ଶୁଖା ଆଣିଲି ସେଥିପାଇଁ ନେଲା। ମୁଁ 20 ଟଙ୍କାରେ ସାତଟା ଖାଇଲି, ମତେ ପୁଣି ଶୁଖା ଗୋଟେ ଦେଲା। ମୋ ଯୋଉ ମନ ଦୁଃଖ। ତାପରେ ତମ ପାଇଁ ସେଥିପାଇଁ ମୁଁ କହିଲି ତମେ ଟିକେ ଖାଇଦିଅ।
ପଖାଳ ଭାତ ଆଳୁ ଭର୍ତ୍ତା ଟିକେ ଖାଇଲେ ଭଲ ଲାଗିବ।
ହଁ, ଜ୍ୱର ହେଇଥିଲା, ପଖାଳ ଭାତ ଆଳୁ ଭର୍ତ୍ତା।
ନା ରେ, ପେଟଟା କାଟୁଛି ତ ଭଲ ଲାଗିବ।
ପୁଣି ପେଟ କାଟୁଛି, କମିନି ଧନିଆ। ଏତେ ପଇସା ଦେଇକି ମେଡିସିନଟା ଆଣି ଏତେ ପରିଶ୍ରମ।
ସାଙ୍ଗେ ଗୋଟେ ଦିନରେ କମିଯିବ ନା ଲାଗିବ ସବୁ ଜିନିଷ ଦେଇଦେବି।
କାକୁଡ଼ି, କାକୁଡ଼ି ଲୋ, କାକୁଡ଼ି। କାଲି ମନ୍ଦିର ଯାଇଥିଲା ଧନ। ଏ ଜାଣିଛ ନା, ମୋ ଧନ ଗୋଟେ ମନ୍ତ୍ର ଜାଣିଛି। ଧନ, କହିଲୁ ଓମ୍। କିନ୍ତୁ ନଟିକିଛି ଦେଖୁନ, ତା ନଟିକିଛି କେମିତି କଣ ଧନ?
ମୋର ଯଦି ସେକେଣ୍ଡ, ମୋର ଗୋଟେ ଯଦି ଗୋଟେ ଛୁଆଟେ ଯଦି ହବ ଯଦି ହବ, ମତେ ଏଇ ସୁକୁନ ଭଳିଆ ଗୋଟେ ଛୁଆଟେ ଦରକାର।
ପୁଣି ସେକେଣ୍ଡ? ନାଇଁ ନାଇଁ ନାଇଁ। ସେଗୁଡ଼ା
ମୋର ଆଉ ଗୋଟେ ଝିଅଟେ ଦରକାର।
ନା, ଆମର ମୋର ତ ଦରକାର ନାହିଁ। ଆଉ ତମେ ମା ଗୋଟେ ଠିକ କର।
ମୁଁ ସବୁବେଳେ କହୁଛି, ଏଇଠି ଦେଖୁ ଦେଖୁ, ମୁଁ ସବୁବେଳେ କୁହେ।
ନାଚିଲୁ।
ନାଚିଲେ I Giri Nandini Nandi ତୁ।
ହଁ, କଣ ହେଇ ଶିବ? ଓହୋ, ଶିବ କାଲି ଗୀତ ଦେଖିଦେଇ।
ଏଇଟା କୁଟିଆ ମାନେ।
ହଉ, ତୁ କେମିତି?
ବୁଝିଲା? ହେ ଶୁଣୁ ଅନନୁ, ମୁଁ ଧନ ମାନେ ସୁକୁନ ଯେତେବେଳେ ମୋ ମୁଣ୍ଡ ଫୁଣ୍ଡ ଆଉଁସି ଦେଲା, ମତେ ଗେଲ କରିଦେଲା, କହିଲା, ବାବା ତମେ ବ୍ୟସ୍ତ ହନା, ତମ ଦେହ ଭଲ ହେଇଯିବ। ମୁଁ କହିଲି, ପ୍ରଭୁ, ମତେ ଯଦି ଆଉ ଗୋଟେ ଛୁଆ ମୋର କେବେ ହୁଏ, ମତେ ସୁକୁନ ଭଳିଆ ଗୋଟେ ଦବ। ମୋର ପୁଅ ଫୁଅ ଦରକାର ନାହିଁ, ମତେ ଝିଅଟା ଆଉ ଗୋଟେ ଦବ, ସୁକୁନ ଭଳିଆ ଝିଅଟେ।
ସୁକୁନ ଭଳିଆ ଝିଅଟା ଯେ ଆଉ ମାଟା ଚେଞ୍ଜ ହେଇଥିବ। ଆଉ ମା ଆଉ ଏଇ ମା ନଥିବ। ମା ମରିଯିବ।
ମୁଁ
ମା ଏ ଗୋଟେ ଛୁଆ ଜନ୍ମ କରି ଅବସ୍ଥା ପଳାଇଛି, ଆଉ ଦରକାର ନାହିଁ।
ମୁଁ ଯଦି ହୁଏ ଯଦି ହୁଏ, ସୁକୁନ ଭଳିଆ ଛୁଆଟା ଦରକାର।
ଗଙ୍ଗା ଗଲି ଯେତିକି ଫଳ ପାଇଲି ଲୋ। ନା, ମୋର ସେ ଗୋଟାଏ।
ଧନ, କହିଥିଲୁ ଟିକେ ଆପଣ ମାନେ କେମିତି ଅଛନ୍ତି?
ହଁ, ସେ ବଢିଆ କିନି କହିବ ନା। ଧନ କହିଲି, ଧନ ପାଟିରେ ହାତ ପୁରନ ମାମା।
ହସନା, ହସନା, କହିଦେ।
ହଁ, ଇଏ ହସ।
ତତେ ସମସ୍ତେ ଭଲ ପାଉଛନ୍ତି ଜାଣିଛୁ ନା? କହିଦେ, କହିଦେ ଧନ, କହିଦେ।
କାଲି ମନ୍ଦିର ଯାଇଥିଲା, ମନ୍ଦିରରେ ସମସ୍ତେ ଧରି କହିଲେ, ସୁକୁନ ମାମା, ତମେ ବ୍ଲଗ କରୁଛ ନା? ତ ଗେଲ କଲେ। ଇଏ କହୁଛି ମୁଁ କଥା ହବନି, ମୁଁ କଥା ହବନି। ଲାଜ ତ ଖାଲି ଖାଇଯାଉଛି ଆଉ ଖାଇଯାଉଛି।
ଖାଇଦଉଛି।
ଖାଲି ଧନ ନାଚିଲୁ କଣ? କାଲି ସେ ଯୋଉ ଗୀତଟା ହଉଥିଲା, ଯୋଉ ଶିବଙ୍କ ଗୀତଟା ଧନ।
କଥା ହେବିନି।
ଓମ୍ ନମଃ ଶିବାୟ। ଡାଇନୋସରଟା ଯେମିତି। ଆଉ ଗୋଟେ କଥା କହିବାକୁ ମାନେ ନିହାତି ଭାବିଲି। ଦେଖନ୍ତୁ, ଜୁଡିଓରୁ ସେ ଯୋଉ ଡ୍ରେସଟା ଉପରଟା ପିନ୍ଧିଛି, ତା ଏଇଟା ହଉଛି ତାର ପ୍ୟାଣ୍ଟଟା। ମୁଁ ବୁଝିପାରେନି, ଜୁଡ଼ିଓକୁ ମୁଁ ଯେତେବେଳେ ସପିଂ କରେ, ଯାହା ବି ପସନ୍ଦ ଆସେ, କପଡ଼ା ପସନ୍ଦ ଆସେ, ଡ୍ରେସ୍ ପସନ୍ଦ ଆସେ, ସେ ପ୍ୟାଣ୍ଟ ଏଇଟା ତା ଅଣ୍ଟାକୁ ହବ? ଆପଣମାନେ ଦେଖିଲେ, ସେ 2ରୁ 3 ବର୍ଷ ପାଇଁ ଅଣ୍ଟା
ନାଇଁ, ତୁ ଜାଣିନୁ କି ଜୁଡିଓରେ ସବୁ ଜିନିଷ ବଡ।
ବଡ ଯେ, ମୋ କହିବା ତା ଅଣ୍ଟା ଭିତରେ ହେଲେ କଣ ଦେଇଥାନ୍ତା କି ନାଇଁ, ତାକୁ ଟାଇଟ୍ କରିବୁ କି କଣ? ତାକୁ ପିନ୍ଧ ପିନ୍ଧ କଣ ବା ମାମା, ମୁଁ କାଲି ତାକୁ ପିନ୍ଧା ପିନ୍ଧ ଅଲଗା ପ୍ୟାଣ୍ଟ। ଯେତେବେଳେ ବି ମୁଁ ଡ୍ରେସ୍ ଆଣୁଛି, 2ରୁ 3 ବର୍ଷ ହେଲେ ତା ଅଣ୍ଟା ଏତେ ବଡ କଣ ପାଇଁ? ସବୁ ପ୍ୟାଣ୍ଟ, ସିନିୟର ହଉ, ଜୁନିୟର ହଉ, ସେ ଛୋଟ ପିଲା ସବୁ ଏତେ ବଡ ବଡ କାହିଁକି ଜୁଡ଼ିଓ?
ନା, ଗ୍ଲାସ ରଖିଦେଲୁ ସ୍ଲାବ ଉପରେ। ରୋଷେଇ ରଖିଦେ।
କଣ ପାଇଁ ଜୁଡ଼ିଓ, ମତେ ଆନ୍ସର ଦିଅ, ଏତେ ବଡ କଣ ପାଇଁ ତଳପଟ ଅଣ୍ଟା? ଯଦି ଡ୍ରେସ୍ ଉପରଟା ଠିକ କରୁଛ, ତଳଟା କାହିଁ ଏତେ ବଡ କରୁଛ? ମୁଁ ବୁଝିପାରୁନି। ଉପର ତ ଏଡ଼ିକି ଏଡ଼ିକି କରୁଛ, ଖଣ୍ଡିଆ ଲେଖା ଉପରଟା ତ ଏଡ଼ିକି ଖଣ୍ଡ ଖଣ୍ଡ କରୁଛ, ତଳଟା କାହିଁକି ଏତେ ବଡ? କାହିଁକି? କେତେ ଗନ୍ଧିଆ ଲାଗୁଛି ଦେଖିଲା। ମାନେ ଗୋଟେ ପିନ୍ଧିଏ ତାର ଏତିକି ଏତିକି ଅଣ୍ଟା ହେଲେ ସିନା ହବ, ତାର କଣ ଯାହାର ବି କାହା ଅଣ୍ଟାକୁ ଏଇଟା ହବନି।
ଆରେ ତୁ ଜାଣି ଆରେ ସମସ୍ତଙ୍କର ସେ ବଡ ସାଇଜ, ବିగ్ ସାଇଜ, ତାର ଏକ୍ସେଲ ସାଇଜ। ତା ଛୋଟ ସାଇଜ ନାହିଁ।
ଭଲ ଲାଗୁନି ନା।
ଫିଟିଂ କିଛି ଜିନିଷ ପାଇବୁନି ଜୁଡ଼ିଓରେ। ଜୁଡ଼ିଓରେ ଭଲ ଜିନିଷ ପାଇବୁ, କିନ୍ତୁ ଫିଟିଂ ପାଇବୁନି। କମ ପ୍ରାଇସରେ ଭଲ ଜିନିଷ, କିନ୍ତୁ ଫିଟିଂ ପାଇବୁନି।
ଆଜ୍ଞା, ନମସ୍କାର ହେଇଛି। ଆମର ମାନେ କେମିତି ତାର ମାନେ କହିଲେ କଣ?
ଆଉ ଥରେ କହ।
सुकुन मामा, बाबा कहाँ है?
बाबा इधर है।
हाँ, बाबा कहाँ है? बाबा कहाँ है? अरे, क्या है सुकुन मामा, ये क्या है? ମୋ ପାଇଁ କଣ ଆଣିଛ? ଇଏ କଣ ଯାଇଥିଲେ, କଣ ଗଲ, କହିଲ ଏତେ ଭଲ ଜିନିଷ ସବୁ ଆଣିବ, କଣ ଏଇଟା ଆଣିଛ?
ଏ ନା ରେ, ଆରେ ତୁ ମତେ ଯୋଉ ସିଷ୍ଟମଟା କିଣି ଦେଇନଥିଲୁ, ତା ମନିଟରଟା ଖରାପ ହେଇଯାଇଥିଲା ହେଲା। 3 ମାସ ଲାଗିଗଲା ତାକୁ ରିପ୍ଲେସ କରିବା ପାଇଁ। 3 ମାସ ପରେ କହିସାରିଲି।
ତା ଜାଗାରେ ଏଇ ଟିଭିଟା ଆସିକି ଥିଲା।
ଟିଭିଟା ଜଣେ ଦେଇଥିଲେ ଦୋକାନ ଭାଇ, ସେ କହିଲେ 3 ମାସ ଲାଗିଗଲା। 24 ଇଞ୍ଚର ମନିଟର ଥିଲା। ତାଙ୍କର କଣ କମ୍ପାନୀର ଆଉ 24 ଇଞ୍ଚିଆ ନାହିଁ, ଲେଟ୍ ହେଇଗଲା। ବର୍ତ୍ତମାନ ଦେଇଛନ୍ତି 27 ଇଞ୍ଚର 2K monitor.
ଆରେ ବା!
ସବୁବେଳେ ଗାଳି କରୁଥିଲୁ ନା?
ଆଉ ଗାଳି କରିବିନି? ଗୋଟେ ମେସିନ ଟା ଖରାପ ହେଇକି ପଡିଲା ତିନି
ମୋ ପାଇଁ କଣ ଆଣିତନି?
ଏଇଟା କଣ ଦେଖିବାର? ଏଇଟା ମନିଟରଟା।
ଭିଡିଓ କର। ସେମାନେ କହିଛନ୍ତି ଖୋଲିକି ଭିଡିଓ କରିବ, ଏଥିପାଇଁ କରିବ ଯେ କାଳେ ଗୋଟେ ଯଦି ଭିତରେ ଫେର ଡିଫେକ୍ଟ ଥିବ।
ଆଚ୍ଛା, ସେ କଣ ଏଇଟା ଦେଖିକି ଦେଇନାହାନ୍ତି କି?
ଆରେ ଦେଖିକି ଦେଇଛନ୍ତି ଯେ କାଳେ ଗୋଟେ ମାନେ ଖରାପ ଥିବ ଯଦି।
ନାଇଁ, ଆମେ ଭିଡିଓ କରିଦବା। ତା ଆଖିରେ ପଡିବ ବାବୁ। ସାଇଡ୍ ହେଇଯା, ସାଇଡ୍ ହେଇଯା ବାବୁ।
ବୋଲ।
ଏଇଟା କ'ଣ ଲେଖା ହେଇଛି? 27, 2560 into 1440, 1440।
40, 40, 40, 40।
ହଁ, ଏଇଟା କ'ଣ? QS ଓ low blue light, flicker free, side click, game ଅଛି, ସୁପର ସ୍ପିଡ୍, HZ।
ତୋରା କିଛି ବୁଝିପାରିବୁନି।
ମୋର କିଛି ଆଇଡ଼ିଆ ନାହିଁ, ମୁଁ ପଢୁଛି। ଯିଏ ଜାଣିଥିବ ସେ କମେଣ୍ଟ କରିବେ। ଏଇଟା କେତେ ପଡୁଛି?
ଏଇଟା କେତେ ଦେଖୁ, ଲେଖା ତ ହେଇଛି 33,000।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ମତେ କାହିଁ ଦେଖାଯାଉନି।
ଆରେ ଏଇ ଲେଖା 33,000।
ଓ, ଏଇଟା ଖାଲି 33, ସେଇଟା ପଡୁଛି ଅଢେଇ। ଏସବୁ କ'ଣ ବା ତମର ସବୁ ଖାଲି ମେସିନ୍ ସବୁ ଲକ୍ଷରେ ଉଡୁଛି।
रुको जरा।
रुको जरा, सबर करो। ଫୁଲଟା ନଷ୍ଟ କର। ମାରିଗୋଲ୍ଡ।
ଠିଆ ପଡ, ଠିଆ ପଡ, ଠିଆ ପଡ, ଠିଆ ପଡ, ଠିଆ ପଡ। ଏଇ ବାବା, ରାତିରେ ମେସିନ୍ ଅଛି ନା କଣ ଅଛି?
ସ୍ଲୋଲି। ଆରେ ପୁଲ୍, ପୁଲ୍ କର।
ପୁଲ।
ପୁଲ୍ କର, ବାହାର କର।
ପୁଲ ମାନେ ଟାଣିବା, ମୁଁ ତ ବାହାର କରୁଛି।
ଟାଣ, ମାନେ ଏମିତି ଟାଣ, ପୁଲଠୁ ଟାଣ। ବୋଉଲୁ, ମାନେ ପଡ଼ିଯିବ।
ଧର, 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 ଧର।
ହୁଁ, ମୁଁ ଧରିଛି। ସ୍ଲୋଲି, ସ୍ଲୋଲି ଧର। ଛାଡ଼ିଦେ ଧନ, ଛାଡ଼ିଦେ।
ଛୋଟ ଛୋଟ।
ଧନ, ଦି ହାତରୁ ଧର, ଏପଟ ସେପଟ କରି ଗଳି ପଡ଼ିବ ଗଳି।
ଧର, ଧର, ପଟିଟା ନେଇଗଲୁ। ଧର, ଟାଣି ଟାଣି ନେଇ।
ୱାଓ, ୱାଓ! ଧନ, ଛାଡ଼, ଧନ, ତୁ ହାତ ମାରନା, ମେସିନଟା ପଡ଼ିଗଲେ ଭାଙ୍ଗିଯିବ। ଓଲଟା ରଖିଲେ ତମେ।
ଓଲଟା ନା, ଓଲଟା ନୁହେଁ। ଏଟା ଦେଇଛି ତା କେବୁଲ। ଏଟା ତା HDMI cable.
ଦେଖାଉନ ଆଗ, ତୁମେ ଦେଖିଲେ କ'ଣ ହବ?
ଜିଗା ଏଠି HDMI cable ଦେଇଛି। ଓକେ। ଓକେ।
ତାପରେ?
ତାପରେ କଣ ଦେଇଛି ବୁଲେଟ? ଏଇଟା କଣ କି?
Mouse, I think.
ନା ନା, ଇଲୋ ବୋପା, ଏଇଟା କଣ?
ଗୋଟେ ଷ୍ଟାଣ୍ଡ, ଷ୍ଟାଣ୍ଡ।
ଏଇଟା ମନିଟର ଦେଲେ ଲାଗିବ।
ଷ୍ଟାଣ୍ଡଟା ବା, ମନିଟର ଷ୍ଟାଣ୍ଡଟା। ଏଇଟା କ'ଣ ବି କ'ଣ ମନିଟର ଷ୍ଟାଣ୍ଡଟା।
ଏଟା ତା ଦେହରେ ଲାଗିବ ଖାପ ଖାପ ହେଇକି।
ହଁ।
କେତେ
Oh my God. No, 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 don't, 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 don't touch. Touch କରିବୁନି ବାବୁନ। ଓଲଟା ରଖିଥିଲା ବୋଲି ଏବେ ଜାଣିଲ। ସ୍ତ୍ରୀ କହିଲେ ଟିକେ ଶୁଣିବା କଥା, because back side ସେଟା ରୁହେ।
ଏମିତିଆ।
ଓ ମାଇ ଗଡ୍, ଆରେ ଏଇଟା ବା ଆସେ ତ, ଏଇଟା ଲାଗିବ ଷ୍ଟାଣ୍ଡଟା। Oh my God, oh my God, finally ଆସିଗଲା ଆମର, ଯୋଉଟା 3 ମାସ ହେଲାଣି ନଥିଲା। ତା ଜାଗାରେ ଟିଭି ରିପ୍ଲେସମେଣ୍ଟରେ ଦେଇଥିଲେ ସେମାନେ। ଟିଭିରେ ସେ କାମ କରୁଥିଲେ ବହୁତ କଷ୍ଟରେ। ନା ନା, ଚିରନି ବାବୁ।
ଚିରି ବାହାରିବ କେମିତି?
ଓପନ୍ କର ସେଇପଟୁ। ଚିରିଲେ କ'ଣ ହବ? ଜିନିଷଟା ଗୋଟେ କେୟାରଫୁଲି କାଢ଼ିବ। ଯଦି ବାଇଚାନ୍ସ କ'ଣ ପ୍ରୋବ୍ଲେମ୍ ଥିବ, ପୁଣି କଭରିଂ କରିପାରିବା ଆମେ। ଏଇପଟ ତଳ ପଟୁ ଏମିତି କାଢ଼, ଏମିତି କାଢ଼। ହଁ, ଦେଖ। ଆରେ ବା, ଫାଇନାଲି ଆମେ ଦେଖିବା ଫେରି ଆସିଲା। ଜଷ୍ଟ ଟିକେ ଲାର୍ଜ ଅଛି, ବେଶୀ ଲାର୍ଜ ନାହିଁ ତ।
ଆରେ ସେଟା 24 ଥିଲା, ଏଟା 27 ହେଲା।
ଜଷ୍ଟ ଟିକେ, ଆଉ କ'ଣ, 3 ଇଞ୍ଚ ଆଉ।
ଜଷ୍ଟ ଟିକେ, କେତେ ଜଷ୍ଟ?
ହୁଁ, ଟିକେ ବଡ଼ ଅଛି।
କେତେ ବଡ଼ ଅଛି?
ହଁ, ବଡ଼ ଅଛି। ହେଲେ ହ୍ୱାଇଟଟା ଟିକେ ଆମର ଲେନ୍ଥଟା ଅଧିକା ଥିଲା, ନହେଲେ ଏତିକି ଥିଲା।
ଏଇଟା ଏଇଟା ହେଇଯିବ।
ଫାଇନାଲି ଆସିଗଲା ଆମର, କାହିଁକିନା ଆମର ନଥିଲା ଯେ ମୋ ସ୍ୱାମୀ ଖଣ୍ଡ କାମ କରିପାରୁନଥିଲେ, ଏତେ କାମରେ ହଇରାଣ ହେଉଥିଲେ ସେ। ଏଇଟା ଗୋଟେ ଥୁଆ ହେଇଛି, ଏଇଟା ଯେହେତୁ କାମ ଦେଇପାରୁନଥିଲା, ତ ତେଣୁକରି ଆଉ ଗୋଟେ ଆଣିଥିଲେ କାମ କରିବାକୁ।
ଧନ ଦେଖ, ସେ ପେଟି ଭିତରେ କ'ଣ ଅଛି?
ଆଉ କିଛି ନାହିଁ ତ।
କିଛି ନାହିଁ, ଲାଗିବ
ହଁ, ଅଛି ଅଛି, ଏଇଟା।
ଏଇଟା କ'ଣ କି?
ଏଇ ଷ୍ଟାଣ୍ଡଟା, ୟା ଉପରେ ସେଇଟା ରଖିବ। ମାନେ ମୁଁ ଜାଣି ଦଉଛି, ତମେ ଜାଣିପାରୁନ। ମୁଁ ଜାଣିଦଉଛି, ତମେ ସେମିତି ନୁହଁ ଧନ, ଏଇଟା ଏଇଟା ଏଇଟା, ହଁ, ଏଇଟା ଏଇଟା ଏଇଠି ଫୋଲ୍ଡ ଏଇଟା।
ଓକେ ଓକେ ଓକେ। ରହ ରହ, ପେଟିଟା ଆମେ ସୁକୁନ ଉପରେ କିଛି ଭରସା ନାହିଁ।
କୋଉଟା?
ଛୋଟ ଛୋଟ, ମୁଁ କରିବି ସବୁ।
ସୁକୁନ ଉପରେ ଭରସା ନାହିଁ ମାନେ ପେଟିଟା ଉପରେ ଥୋଇବ ତ? ସୁକୁନ, ସେଇଟା ଦିଅ, ସେ ପେଟିଟା ଦିଅ ଏଇଟା। ହଁ, ବାବାକୁ ଦିଅ, ଦିଅ। ପଡ଼ିବ ପଡ଼ିବ, ସେଇଟାରେ ଲାଗିବନି। ସେମିତି ନୁହଁ ବାବୁ, ସେଇଟା ରଖିସାରିଲା ପରେ ଏଇଟା ସେଟ୍ ହୁଏ। ସେମିତି ନୁହଁ ବାବୁ।
ଏବେ ନା।
ହଁ।
ଓକେ।
ଏମିତି ଧନ।
Not କାଇଁ?
ନଟ ଏଇ ଏଠି।
ହଉ ଧନ, ଥରେ ସେ ପେଟିଟା ଦେଲୁ। ମୋ ଠାରୁ ନେଇଗଲେ, କହିଲା ସ୍ତ୍ରୀ ମୋର କହୁଛି ମୁଁ କରିବି।
ଦେଖ, ମୋ ସ୍ୱାମୀ କହିଲେ ଏଇଟା ଏମିତି ହବନି, ସେମିତି ହବନି, ସେମିତି ହବନି।
ଆରେ ନା, ଏଇଟା ଉଠେ, ତୁ ଜାଣିନୁ।
Clear, okay, Don.
Don ଯେ, ଛୋଟ ଭାତ ଆହୁରି ଉଠିବ ଏମିତି।
ଉଠିବ।
ସ୍ଲାଇଡିଂ ସ୍ଲୋ ହବ।
ନାଇଁ, ଏଇଟାରେ ଏଇଟା ଥାଏ, ଏଇଟା ହେଲେ ସେଟ୍।
ଓହୋ, ତୁ ଜାଣିନୁ।
ଏଇଟା ସ୍ଲାଇଡିଂ ସ୍ଲୋ ଫ୍ଲୋ କିଛି ନାହିଁ।
ହଁ, ନାହିଁ ନା, ମନା କଲା।
ଏଇଥିରେ ଥିବ। ହଁ, ଏଇଟା ଅଛି।
କ'ଣ ଅଛି ସେଟା? ତ କେବୁଲ।
ନାଇଁ ବାବୁ, ଏଥିରେ ଅଛି ବାବୁ।
କ'ଣ ଅଛି ଏଥିରେ? ଅଛି କେବୁଲ ଅଛି ବା।
ଏଇଟା କଣ?
ହଁ ରେ ହଁ।
ଦେଖ ରେ, ଦେଖ ରେ, ଦେଖ କିଏ କରୁଛି, କିଏ ବୁଝୁଛି, ଦେଖ ମୁଁ ସବୁ।
ଆଉ ସେ କ'ଣ ଅଛି ଟିକେ ତା ଦେହରେ?
ରହ ମାମା, ପ୍ଲିଜ ରହ ମାମା। ଏଇଟା କେବୁଲଟା, ଏଇଟା ଲାଗିବ, ଦିଅ। ଏଇଟା ସ୍ଲାଇଡିଂଟା। ମାନେ ମୋ ସ୍ୱାମୀଠୁ।
ଏଇଟା କୋଉଠି ଲାଗିବ?
ମୁଁ ଲଗେଇବି, ତମେ ବ୍ୟସ୍ତ କାଇଁ ହଉଛ? କରେଣ୍ଟଟା ଥିଲେ ତ ଲାଗିବ ନା।
ଏଇ ଜାଣିନି, ଭାଙ୍ଗିଦେ, ମୁଁ ତାକୁ ଡାକି ସେ ଲଗେଇବ। ଆରେ ନା ରେ।
ଫାଇନାଲି ଆମର ସେଟ୍ ହେଇଗଲା। ସେଟ୍ଟା ସେଇଆକୁ କଲେ, କହିଲେ ଏଇଟା ଦେଇଥିବ, ସେଇଟା ଦେଇଥିବ, ସେଇଟା ଥିବ, କିନ୍ତୁ ସେମିତି କେବୁଲଟା। ହେଇ ବା, ଇଏ ତ ବଢିଆ କାମ କରୁଛି। ଆଉ କ'ଣ? ହଁ, ତୋରି ପାଇଁ ତ ଏଇଟା ଆଇଥିଲା। ଆଉ ବାବା ଏଇଠି ପେଟି ଆଣିକିରି ପୁରା ଘର ଫୁଲ କରିସାରିଲେଣି, ଆଉ ମା ଏଇଠି ଲୁଗାପଟାରେ ଚେୟାର ଦିଟା ଫୁଲ କରିସାରିଲେଣି। ଆଉ ଛୁଆ ଏଇଠି ଯେତିକି ପଡୁଛି ତା ଦେହରେ ଚକଡ଼ି ଚକଡ଼ିକି ତା ଜୀବନଟା ଜୀବିକାକୁ ସେ ବଞ୍ଚିଗଲାଣି। ତାଙ୍କର ଟିଭି ଉପରେ ସାରା ମୋରି ଆୱାର୍ଡ଼ ରଖିସାରିଲେଣି। ଆଉ ସେ ମୋତେ କହୁଛନ୍ତି ତାକୁ ପୋଡ଼ିକି ନିଆଁ ଲଗେଇଦେବି ଯଦି ଏଗୁଡ଼ା ନ ଉଠେଇବୁ। ଆଜ୍ଞା, ଭଡ଼ା ଘର, ଭଡ଼ା ଘରରେ କେତେ ତୁ କୋଉଠି ସଜାଡ଼ିବୁ? ସବୁଆଡ଼େ ଫୁଲ ଫଟୋ। କ'ଣ ସେଠି ବି ଚେୟାର ଉପରେ ରହିଗଲାଣି ଫଟୋ। ମୋର ଗୋଟେ ମୋର ପସନ୍ଦ ଯେ, ଓ ବାବା, ଏଇଟା ଏତେ ଏତେ ବଡ଼ ହେଇଗଲା। ଆମର ଏଇ ଯାଏଁ ଥିଲା ନା, ଏତିକି ବାଟ ଯାଏଁ ଥିଲା, ବାସ୍। ଏବେ ହେଲା ତ? ତାହେଲେ ସବୁ ଜିନିଷ ପଢ଼ିଲେ ବୁଝିଲେ ହେବ ନା। ଆଉ ସେଥିରେ ଲେଖା ହେଇଛି ଏଠି ବ୍ୟାକ୍ ଯିବ 20 ଆଣ୍ଡ ଫ୍ରଣ୍ଟ ଯିବ 5, କାହିଁକିନା ଅଲରେଡ଼ି ଢଳିକି ଅଛି। ହଁ, ଗୁଡ୍। ଏ ଆୱାର୍ଡ଼ ଗୁଡ଼ାକ ଉଠେଇଦେଲେ ଏଠୁ ହେଇଯିବ ନା କି? ତମ ସ୍ପେସ୍ ହେଇଯାନ୍ତା। ସବୁ ତ ମୁଁ ହିଁ ମୋର ସବୁ ଜାଗା ତାକୁ ୱାଇଫାଇ ଉପରେ ବି ଦେଖନ୍ତୁ, ମୋର ଆୱାର୍ଡ଼ଟା ରହିଛି। ତା ଉପରେ ୱାଇଫାଇ ଉପରେ ଜଗନ୍ନାଥ, ୱାଇଫାଇ ଉପରେ ଡେରିକି ରଖିଦେଇଛି ଆୱାର୍ଡ଼। ତା ଆଙ୍କ ଉପରେ ଗୋଟେ ଆୱାର୍ଡ଼ ରଖିଥିଲି, ଏଠି ଟାଙ୍ଗି ଦେଇଛି। ଆଉ ଏପଟେ ତାଙ୍କର ଏଇ ଯେଉଁ ଡେସ୍କଟପ୍ ଉପରେ ଆୱାର୍ଡ଼ ରଖିଲି ବୋଲି ସେ ଏପଟରେ ହେଇ ଏପଟେ ପଡ଼ିଛି, ସେପଟେ ସବୁ ସେଠି ଗଦା କରିଦେଇଛି। ଛାଡ଼, ଆଉ ଏପଟେ ପୁଣି ମୋ ଝିଅର ଲୁଗା, ଆଉ ମୋ ଝିଅର ତ ଲୁଗାପଟା ସବୁ, ମୋ ଝିଅର ସବୁ ଲୁଗାପଟା ମୋ ଝିଅ। ଦୁଇଟା ଚେୟାର ଫୁଲ ହେଇଗଲାଣି। କ'ଣ ହେଲା?
ତାହେଲେ ସେ କେବୁଲ ଦେଲୁ, ଆଉ ଗୋଟେ କେବୁଲ ଦେଲୁ।
ରୁହ ରୁହ, ଏଇଠି କେବୁଲଟା ତାରଟା ପଶିଯାଇଛି।
ଆରେ ନାଇଁ, ସେ ବାହାରେ ଛାଡ଼ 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 ଦେ, ଆଉ ଗୋଟେ କେବୁଲଟା ଦେ। ମନଟା ପଡ଼ିଯିବ, କହିବି କଣ? ତୁ ଟିକେ କହିଦେ, ମୋର 3 ମାସ ହେଲା ଖରାପ ହେଇଯାଇଥିଲା।
ମୁଁ କହିଥିଲି ବା ସେଇ କଥା, ପୁଣି କ'ଣ ପାଇଁ?
ଓ, ରହ। ଯାଇଥିଲି, ବର୍ତ୍ତମାନ ତିଆରି କରି ମୁଁ ଆଣିଲି। ନ ନ ହେଲା ପର୍ଯ୍ୟନ୍ତ ମୋ ସ୍ତ୍ରୀ ମୋତେ ଡେଲି ଖାଇ ଯାଉଥିଲା, କୋଉଦିନ ଆସିବ, କୋଉଦିନ ଆସିବ, କୋଉଦିନ ଆସିବ।
ତିଆରି କରିନ, ତମେ ଖାଇବେନି? ଆଜ୍ଞା, 2.5 ଲକ୍ଷ ଟଙ୍କାର ଜିନିଷଟା ଆଇଛି। ତାପରେ ଏଇଟା ହେଉଛି କେତେ? 33,000। ସେଇଟା ପଡ଼ିଥିଲା କେତେ? 20 ନା 22, ଏଇଟା 33। ଏବେ ତ ଇନଷ୍ଟଲମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଆଉ ବାବୁ ଆମର 3 ମାସ ହେଲାଣି ଗୋଟେ ଟିଭିରେ ଏଇଟା ଆଡ଼ଜଷ୍ଟ କରୁଥିଲେ। ସେଥିପାଇଁ ମୁଁ କହିବିନି ନା, ମୁଁ କହିବିନି, ମୁଁ କିଏ କହିବ?
କାଇଁ ଅନ୍ ଦଉନି?
ଅନ୍ଟା ସେଠୁ କର, ତଳୁ ତଳୁ, ଗିଗାବାଇଟ୍ର ତଳୁ। ହାୟ, ମାନେ କେବେ ଜାଣିବ? ତମ ସ୍ତ୍ରୀ ତମକୁ କହିଦଉ। ଧନିଆ ଦେଖ, ଏଇଠୁ ପଢି ପଢିକା, ଏଇଠୁ କେବଳ ପଢି ପଢିକା କହିଦଉଛି କୋଉଟା ଅପନ୍, କୋଉଟା ବନ୍ଦ। ଏତେ ଦିନ ହେଲା ମୁଁ ଅନ୍ ତ କରିଛି। ତାପରେ ଏଇଠି କାଢ଼ି ଥୋଇ ଦେଇଥିଲି, ଟାଣା ନା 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 ନା, ଏଇଠି କାଢ଼ି ଥୋଇ ଦେଇଥିଲି। କ'ଣ ତାପରେ?
ହଉଛି ହଉଛି ତୁଅନା।
କ'ଣ ହଉଛି?
ହଉଛି।
ହଉଛି ମୋନା ବନା, କୁଆଡ଼େ ଗଲା ମୋ ନାକର ଗୁଣା, ନା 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 ନା, କୁଆଡ଼େ ଗଲା ନାକର ଗୁଣା। ଧର, ତୁ ଏ ଗୀତ କେତେବେଳେ ଶିଖିଲୁ? ଆଉ ହେଇଗଲା, ହେଲା ନା?
ହେଲା ତଳେ।
ହୋ ମୈୟା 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 କୋଟ ଦାଡ଼ିନି ହି ହୋ ମୈୟା ମୈୟା।
ଦେଇଥିଲି ହଉଛି ମୋନା ବନା, କୋଉଠି ଗଲା ମୋ ନାକର ଗୁଣା, ଣ ଣ ଣ, କୁଆଡ଼େ ଗଲା ମୋ ନାକର ଗୁଣା, ଣ ଣ, କୁଆଡ଼େ ଗଲା ମୋ ନାକର ଗୁଣା। ନାକର ଗୁଣା କଣଟା?
ନାକ କୋରାନା।
ହଁ, ତୁ କି ଜାଣିଛୁ ଧନ? ଗୋଟେ କଣ ନାଞ୍ଜ ଗୋଟେ ବାହାରିଛି, ଦେଖିଆ। ହଁ ଧନ, କାଇଁ ଦେଖା ଦେଖା ଦେଖା, ପଛପଟଟା ଦେଖେଇଲୁ। ବୁଲିଲୁ ବୁଲିଲୁ ବୁଲିଲୁ।
ନାଇଁ ମାମା।
ଦେଖା ଟିକେ, ବୁଲୁ ଟିକେ।
ନାଇଁ।
ଦେଖା ଟିକେ ମାମା, ଦେଖା ଟିକେ। କଣ ନାଞ୍ଜ ବାହାରିଛି ଦିଟା ଆଗ?
ଦିଟା ବାହାରିଛି ତ।
ଦିଟା କଣ ନାଞ୍ଜ ବାହାରିଛି?
ଦିଟା ମାଟା ମାରିଛି।
ଦେଖରେ ଦେଖରେ ଦେଖ, ଓଲଟା ପିନ୍ଧିଛି ପ୍ୟାଣ୍ଟ। ଦେଖରେ ଦେଖରେ ଦେଖ, ନିଜେ ଯାଇଥିଲା ସୁସୁ, ସୁସୁ ଆସିକରି ପ୍ୟାଣ୍ଟକୁ ନିଜେ ପିନ୍ଧିଛି ସିଏ, ସେଇଥିପାଇଁ ଓଲଟା ପିନ୍ଧି ନାଞ୍ଜ ଦିଟା ବାହାର କରିଛି। ଦେଖରେ ଦେଖରେ ଦେଖ, ଇରେ ନାଜ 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 ନାଜ। ହଁ, ଏବେ ହେଲା କ୍ଲାରିଟିଟା। ଏବେ କେମିତି ହେଲା? ତାହେଲେ ଭିଡ଼ିଓ ପ୍ଲେ କଲ। ଏଇଗୁଡ଼ା ତ ବଢ଼ିଆ ଆସୁଛି କ୍ଲାରିଟି ଧନ୍ୟା, ଏଇ କ୍ଲାରିଟି ତ ବଢ଼ିଆ ଆସୁଛି। ଏ ଧନ୍ୟା, ଏଇ କ୍ଲାରିଟି ତ ବଢ଼ିଆ ହେଇଛି ପୁରା ପୁରା ପୁରା, ଟିକେ ବି ଫାଟୁନି। ସିଏ କ'ଣ ଆଲବମ୍ ବାଲା କ'ଣ ଏମିତି ଫଟେଇକି କରୁଛନ୍ତି ସବୁ? ଏଇଟା ଲଗେଇଦିଅ ମୋର ଏଇଟା। ଏଇଟା ଇଏ ଧନିଆ, ଏବେ କ୍ଲାରିଟିଟା ଭଲ ଲାଗୁଛି। ପ୍ଲିଜ୍ ଭଲ୍ୟୁମ୍। ପୁରା HD quality ନା, ଏକ୍ସଲେଣ୍ଟ। ସାଉଣ୍ଡ ଟିକେ ଦବ କି ଧନ? ୱାଓ, କ୍ଲାରିଟି କଷ ଲାଗୁଛି, କଷ କ୍ଲାରିଟି। କପିରାଇଟ୍ ଲାଗିବ ତ ସେଥିପାଇଁ ମୁଁ ପୁରା ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ଯେହେତୁ ଆମ ଚ୍ୟାନେଲ୍ ଏଇଟା ଅଛି, ଆପଣମାନେ ଦୟାକରି ଦେଖିନେବେ ଯେଉଁମାନେ ଦେଖିନାହାନ୍ତି ଆମ ଆଲବମ୍ ସ୍ନେହାଶିଷ ମଧୁ ପାର୍ଟ 4 ଏଇଟା ଅଛି, ହେଲା କି ପ୍ରେମ। ଏଇଟା ସବୁଠୁ ମୋତେ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ହଁ, ଭଲ ଲାଗିବ, କାହିଁକିନା ଯେହେତୁ 1M ବାଜିବା ପାଇଁ ଆଉ ଅଳ୍ପ ଅଛି, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭ୍ୟୁଜ୍, ଷ୍ଟାଇଲ୍, ଏଡ଼ିଟ୍ ଏଗୁଡ଼ା ଭଲ ଲାଗିବ। ଆଉ ସ୍ୱାମୀ ତ ମୋର ଜମା ମେକଅପ୍ ହେଇନଥିଲେ, ଛାଡ଼। ଯାହା ହଉ, ମୋ ମନ ପସନ୍ଦର ଆଣିଦେଲେ। ଏଇଟା ହିଁ ମୁଁ ଖୋଜୁଥିଲି, ତ ସେଇଟା ଆଣିଦେଲେ। ମୁଁ ସେଥିପାଇଁ ଖୁସିରେ କହିଲି, "Thank you, thank you so much." ମୋତେ ଏତେ ସାରା କମ୍ପ୍ଲିମେଣ୍ଟ ଦେଉଛନ୍ତି ଯେ କପିରାଇଟ୍ ଲାଗିବ ବୋଲି ମୁଁ ତାଙ୍କୁ ଶୁଣେଇ ପାରୁନି। ବନ୍ଦ କର, ମୁଁ ତାପରେ ତମ କଥା ଶୁଣେଇବି।
ଆଜି ଭିଡ଼ିଓଟା ଯୋଉ କ୍ଲାରିଟି ଦେଖିବା ପାଇଁ ଯୋଉ ଆପଣମାନେ ପାଉଛନ୍ତି, ଏଇଟା କେବଳ ମଧୁ ପାଇଁ ସକ୍ସେସ୍ ହେଇଛି। ଏଥିପାଇଁ ଯେ ସେ ମୋତେ ଦିନ ରାତି ଶୋଇଦେଇନି ଯେ ମନିଟର ତମେ ପଇସା ଦେଇ କିଣିଥିଲ, ଏତେ ଦିନ ହେଲା ଗଲାଣି, ତମେ ଯାଉନ କାହିଁ? ମୁଁ କହିଲି, ହଁ, ଯିବି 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 ଯିବି। ଆମେ ଟିକେ ସବୁ ଅଳସୁଆ। ସେ ତ ହଁ, ମୁଁ ଅଳସୁଆ।
ଆମେ ମାନେ ତମେ।
ସେ ତ ଦେବେ କହିଥିଲେ, ମୁଁ ତାକୁ କଣ ଘରେ ପହଞ୍ଚିବି କି? ସେ ଦଉନଥିଲେ। ଯାହା ହଉ, 3 ମାସ ବିତିଗଲା। 24 ଇଞ୍ଚିଆ ମନିଟରଟା ମୋର ଥିଲା ଗେମିଂର, 24 ଇଞ୍ଚିଆଟା ଖରାପ ହେଇଗଲା ହଠାତ୍। ଯାହା ତାପରେ ବର୍ତ୍ତମାନ 2K ରିଜଲ୍ୟୁସନର ବର୍ତ୍ତମାନ 27 ଇଞ୍ଚିଆ ମନିଟର ସେମାନେ ଦେଲେ।
ଏକ୍ସଲେଣ୍ଟ।
ନୂଆଟା ଦେଲେ।
Thank you ଧନିଆ।
Thank you. ଏଇଟା ଏଇ ଭିଡ଼ିଓଟା ବର୍ତ୍ତମାନ ତୁମେ ଦେଖିପାରୁଛ।
ଏଇ ଭିଡ଼ିଓଟା ମାନେ କ୍ଲାରିଟି ଅଲଗା ପ୍ରକାର ଆସୁଛି, ଅଲଗା ପ୍ରକାର। ମୁଁ ଟିକେ ଚାହୁଁଛି ମୋ ପଇସାଟା ବ୍ୟର୍ଥ ନ ଯାଉ। ମୋ ଏଇଟା ଆମର ପରିଶ୍ରମ ଧନ। ଧନ ଭାବ ଇଏ ମାନେ ଏତେ ଇଏ ଯେ ମାନେ ତମର ଯାହା ଟିକିନିକି ହେଲେ ପୁରା ମସ୍ତ ଦେଖାଯାଉଛି ଭିଡ଼ିଓଟା, କଷ ଲାଗୁଛି। ମାନେ ଏଇଥିରେ ଟିକେ ଟିଭି କନେକ୍ଟ ମୋର ଟିକେ କରିଦେବ, ମୁଁ ଏଇଥିରେ ଟିକେ ସିରିଏଲ୍ ଫିରିଏଲ୍ ଦେଖିବି।
ହଁ, ସିରିଏଲ ତୋର ତ ଟିଭି ଲାଗିଛି।
ଟିଭି ଯେତେ ଲାଗିଲେ ବି ସେ ରୁମ୍କୁ ପୁଣି ଯିବ। ଏଇପଟେ ରୁମ୍ ଅଛି, ମୁଁ ଏପଟେ ଦେଖିବି। ନାଇଁ ଥାଉ, ତମର କାମ କଥା। ଯେଉଁମାନେ ସବୁ ଦେଖୁଛନ୍ତି ଏସବୁ ୱାଓ, ମାନେ ମୋର କଷ ଲାଗୁଛି ଧନିଆ, କଷ, ଜଷ୍ଟ ୱାଓ।
କ୍ଲାରିଟି ଦେଖୁଛ?
ଯେଉଁମାନେ ଦେଖିନାହାନ୍ତି, ଏଇ ଆଲବମ୍ଟା ମୋର ସ୍ନେହାଶିଷ ମଧୁ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦୟାକରି ଦେଖିନେବେ। ପ୍ରଥମେ ଆମେ ଆଲବମ୍ କରିଥିଲୁ ମୋ ସ୍ୱାମୀଙ୍କର ମୋର, ସେଇଟା ହେଉଛି ହେଲା କି ପ୍ରେମ। କିନ୍ତୁ ଏଇ ଗୀତଟାକୁ ଏତେ ଭଲ ପାଇବା ଦେଇଥିଲେ ଯେ 1M ବାଜିଲା, 1M ପାଖାପାଖି। ଇଏଟା ଦେଖ, ଏଇ ମାନେ ଲୋକେସନଟା ଯେଉଁ ଇଏଟା ଦେଖ, ଭାଇବଟା କେମିତିଆ। ସମସ୍ତେ ଏଇଟାକୁ ବହୁତ ପସନ୍ଦ କରିଥିଲେ। ଆମର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ବି ସବୁ ଆସିଥିଲା। ତାପରେ ତା ଲାଇଭକୁ ଇଏ ଓରିଜିନାଲ ପଳେଇ ଆଇଲେ। ତାପରେ ପାର୍ଟ 6ରେ ମୁଁ ଏଣ୍ଡିଂରେ ଏମିତି ରହି ପାର୍ଟ 6। ୱାଓ, ଏତେବେଳେ ଗୋଟେ ଲାଗିଲା ଧନିଆ, ଏତେବେଳେ ଗୋଟେ ଲାଗିଲା ଟିଭି। ମୁଁ ଏମିତିଆ ମୂଳରୁ କହୁଥିଲି ଆଣ ବୋଲିକି, ତମେ ଶୁଣିଲନି ମୋ କଥାଟା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ରହୁଛି ଯେ ମଧୁର ଷ୍ଟୁଡେଣ୍ଟ
ଷ୍ଟୁଡେଣ୍ଟଙ୍କର ଫାଦର, ମାନେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ତାଙ୍କ ନାଁ ହେଲା ପରଶୁରାମ ପାତ୍ର, ଯିଏକି ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି। ଦେଖନ୍ତୁ, ତାଙ୍କ ଫଟୋଟା ମୁଁ ଏବେ ଏଇଠି ଦେଖାଉଛି ଆଉ ଆପଣମାନଙ୍କୁ ସ୍କ୍ରିନରେ ବି ତଳେ ଆପଣମାନଙ୍କୁ ଫଟୋଟା ପକେଇଛି, ଆପଣ ଦେଖିନେବେ।
ଆପଣଙ୍କୁ display ରେ ସେ ଦେଖେଇଦବ।
ତାଙ୍କର ଫୋନ ନମ୍ବର ବି ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଇଦେବି, ଯାହାକି ସେ ନୟାଗଡ଼ରୁ ଯେତେବେଳେ ଭୁବନେଶ୍ୱର ଆସୁଥିବା ସମୟ ବାଟରେ ମାନେ ତାଙ୍କର କଣ ହେଇଛି, ଖୋର୍ଦ୍ଧା ପାଖରେ ତାଙ୍କର ସବୁ ଡକୁମେଣ୍ଟସ ଗୁଡାକ ହଜିଯାଇଛି ବୋଲି ସିଏ ମାନେ କହିଲେ।
ଭୁବନେଶ୍ୱର ଆସୁଥିଲେ।
କିନ୍ତୁ ଯଦି ବି କାହା ପାଖରେ ଏଇଟା ହଜିଯାଇଛି, କିଏ ଯଦି ପାଇଥାନ୍ତି କି କାହା ପାଖରେ ଥାଏ, କାହିଁକିନା ଭେରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଗୁଡା ସବୁ ଅଛି, ATM card, Aadhaar card, PAN card, every document ସବୁ ଗୋଟେ ଫାଇଲରେ ଥିଲା, ତ ହଜିଯାଇଛି।
ସବୁ ଓରିଜିନାଲ ଡକୁମେଣ୍ଟ।
ସବୁ ଓରିଜିନାଲ ଡକୁମେଣ୍ଟ। ତ ଆପଣମାନେ ଯଦି ପାଇଛନ୍ତି, ତ କିଏ ବି ହେଲେ ଏଇ ଯୋଉ ସ୍କ୍ରିନରେ ଯୋଉ ନମ୍ବର ଦେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ପ୍ଲିଜ ଆଣିକି ଫେରେଇ ଦିଅନ୍ତୁ। ଆପଣଙ୍କର ନିହାତି ମାନେ ଭଗବାନ ଭଲ କରିବେ, କାହିଁକିନା ଦେଖନ୍ତୁ, ତାଙ୍କର ଅବସ୍ଥା ବି ମାନେ ଠିକ ନାହିଁ। ତ ସେ ସେଇଥିରେ ବି ମାନେ ବହୁତ ବହୁତ ଷ୍ଟ୍ରଗଲ କରିକି ତାଙ୍କର ବି ବହୁତ ସାରା ପେପର ଗୁଡାକ ଥିଲା, ଯୋଉ ପେପର ଏକ୍ଜାମ ଗୁଡାକ ବି ତାଙ୍କର ଏବେ ଥିଲା। ତ ମୁଁ ଯେହେତୁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ରିକ୍ୱେଷ୍ଟ କରିଛନ୍ତି କି ଆମ ବ୍ଲଗ ମାଧ୍ୟମରେ ମୁଁ ଏଇଟା କହିବି, ଯେହେତୁ ବହୁତ ସାରା ଲୋକ ଦେଖୁଛନ୍ତି, କାଳେ ଆପଣମାନେ ଯିଏ ବି ପାଉଛନ୍ତି, ପ୍ଲିଜ ଏଇ ନମ୍ବରରେ ଆପଣମାନେ ଦୟାକରି
ସ୍କ୍ରିନରେ ନମ୍ବର ଦିଆହେଇଥିବ, ସ୍କ୍ରିନରେ ଫଟୋ ବି ଦିଆହେଇଥିବ। ଭାଇଙ୍କର ଯଦି କିଛି ଡକ୍ୟୁମେଣ୍ଟ ଆପଣଙ୍କୁ ମିଳେ କି କୌଣସି ସୁରାଗ ବି ମିଳେ, ତାହେଲେ ଆପଣ ସେଇ ନମ୍ବରରେ ଆପଣ ବ୍ୟକ୍ତିଗତ ଭାବେ ଜଣାଇ ପାରିବେ।
ଜଣେଇବି। ଆଉ ଆପଣମାନେ ଯଦି ବି କମେଣ୍ଟ ଦିଅନ୍ତୁ, ଆମେ ନିହାତି ରିପ୍ଲାଏ ଦେବୁ ସେ ଏ ବାବଦରେ ହଉ, କିନ୍ତୁ ତାଙ୍କର ନିହାତି ଏଇଟା ଦରକାର। ତ ଆପଣମାନେ ଦୟା କରିକି ଏଇଟା ଦେଇଦେବେ।
ଭାଇଙ୍କ ନାଁଟା ଆଉଥରେ କହିଦେ।
ଭାଇଙ୍କ ନାଁ ହେଲା ପରଶୁରାମ ପାତ୍ର। ତ ତାଙ୍କ ନମ୍ବର ବି ମୁଁ ଆପଣଙ୍କୁ ମାନେ ଏଇଥିରେ ଦେଇଦେବି।
ପରଶୁରାମ ପାତ୍ର।
ଆପଣ contact କରିବେ।
ଆଉଥରେ କହିଦଉଛି, ସେମାନେ ଭାଇ ସ୍କୁଟିରେ ଆସୁଥିଲେ, ନୟାଗଡ଼ରୁ ଭୁବନେଶ୍ୱର ଆସୁଥିବା ମଧ୍ୟରେ ସେ ଅନୁମାନ କରୁଛନ୍ତି ଯେ ଖୋର୍ଦ୍ଧା ପାଖାପାଖି କୋଉଠି ପଡିଛି।
ସେ ସ୍କୁଟିରେ ହିଁ ଆସୁଥିଲେ। ଭିତରେ। ହଁ, ଭିତରେ। ଖୋର୍ଦ୍ଧା ପାଖାପାଖି କୋଉଠି ପଡିଯାଇଛି।
ତଥାପି ଫିର ବି ଆପଣ ଦେଖନ୍ତୁ।
ଲାଇଟ୍ ବ୍ଲୁ କଲର ହ୍ୟାଣ୍ଡ bag. ସେ ଯୋଉ ବ୍ୟାଗ ଟା ଯୋଉ ହଜିଛି, ଲାଇଟ୍ ବ୍ଲୁ କଲର, ତାଙ୍କର ସବୁ ସେଥିରେ ଥିଲା ସବୁ। ତ original
ତାଙ୍କର ଇମ୍ପୋର୍ଟାନ୍ସ ଡକ୍ୟୁମେଣ୍ଟ ସବୁ ତା ଦେହରେ ଥିଲା, ହଜି ଯାଇଛି।
ଓରିଜିନାଲ ବି ସେ ଏବେ ବନେଇବା ତାଙ୍କୁ ବି ବହୁତ କଷ୍ଟ ପଡିବ। ତ ଆପଣମାନେ ଯିଏ ବି କିଏ ପାଇଛନ୍ତି କି ଯଦି ଆପଣଙ୍କ ପାଖରେ ଅଛି, ଆପଣ ଦୟା କରିକି ଭିଡ଼ିଓ ମାଧ୍ୟମରେ ଯିଏ ଯୋଉମାନେ ବି ଦେଖୁଛନ୍ତି, ଦୟାକରି ସେୟାର କରନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ସିଏ ଏତେ ଅସୁବିଧାରେ ବି ଦୌଡ଼ିକି ଯାଇ ସବୁ ଡକୁମେଣ୍ଟସ କରିବା ତାଙ୍କ ପକ୍ଷେ ଏବେ ଟିକେ କଷ୍ଟ। ତ ତେଣୁକରି ଆପଣମାନେ ଟିକେ ଦୟା କରନ୍ତୁ, ଆପଣମାନେ ମାନେ ଟିକେ ଇନଫର୍ମ ଆମକୁ ଜଣାନ୍ତୁ। ତ ଆଜି ପାଇଁ ଆମେ ଏଇଠି ବ୍ଲଗ ରଖିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏବେ ବହୁତ ସାରା କାମ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭଲ ପାଇବା ଆପଣମାନେ ଦେବେ।
କିନ୍ତୁ ଭିଡ଼ିଓଟା ଭଲ ଲାଗୁଥିବା ଯେତିକି ଇମ୍ପୋର୍ଟାଣ୍ଟ ହଉଛି ଭାଇଙ୍କର ଯୋଉ ମେସେଜଟା ଦିଆହେଲା, ସେଇ ମେସେଜଟି ଆପଣ ଟିକେ କ୍ୟାରି ଫରୱାର୍ଡ କଲେ ବେଟର ହବ।
Thank you, thank you. ମୁଁ ଆଙ୍କୁ କହିଦେଇଥିଲି ତମେ ଟିକେ ଜଣେଇଦେବ, କାହିଁକିନା ମୁଁ ଟିକେ ବ୍ୟସ୍ତ ଭିତରେ ଛୁଆକୁ ଟିକେ ଏଇ କଥାଟା କହିବି ବୋଲି 2 ଦିନ ହେଲାଣି ସେ ମୋତେ କହିଲେଣି। କିନ୍ତୁ ମୋ ଝିଅକୁ ମୁଁ ଏବେ ବାଡ଼େଇକି ରଖିକି ଆଇଲି ଏଥିପାଇଁ ଯେ ସେ ମୋତେ ଭିଡ଼ିଓ ବିଲକୁଲ କରେଇ ଦଉନି, ଖାଲି ତରତର ତରତର। ଏବେ ଯେହେତୁ ଟିକେ ବଡ଼ ହେଲାଣି, ଏବେ ତାକୁ ମାଇଲି, ମୋତେ ରାଗିଲେ, କାହିଁ ମାରିଲୁ ବୋଲି। ମୁଁ ଏଥିପାଇଁ ଯେ ସେ ଦି ପଦ ମୁଁ କହିଲା ବେଳକୁ ସେ ହୋ ହା ଚି ଚା ହେଉଛି ଯେ କିଛି ସାଉଣ୍ଡ ହିଁ ଶୁଭୁନି। ତ ସେଥିପାଇଁ ସେପଟେ ତାକୁ ଛାଡ଼ିକି ହେଇଛି ଟିଭି ଲଗେଇକି। ଏଇଟା କହିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି, ଯଦି ଆପଣମାନେ କିଏ ପାଉଛନ୍ତି ଡକୁମେଣ୍ଟସ୍, ନିହାତି ଆମକୁ ଇନଫର୍ମେସନ୍ ଜଣେଇବେ।
Thank you.
Thank you. ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେଥିପାଇଁ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଆପଣମାନଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର।